Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 30 ମେ 2026, ଶନିବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ମଧ୍ୟପ୍ରାଚ୍ୟରେ ଫେରିବେ ଶାନ୍ତି, ଆମେରିକା ଇରାନ ମଧ୍ୟରେ ବଡ଼ ଚୁକ୍ତି। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଫେରିବେ ଶାନ୍ତି। 60 ଦିନିଆ ଯୁଦ୍ଧ ବିରତି ପାଇଁ ଆମେରିକା ଇରାନ ମଧ୍ୟରେ ଚୁକ୍ତି ଏବେ କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନ ସିଗ୍ନାଲକୁ ଅପେକ୍ଷା। ସାମୁଦ୍ରିକ ବାଣିଜ୍ୟ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ଷ୍ଟ୍ରେଟକୁ ପୁଣି ଥରେ ସ୍ୱାଭାବିକ କରିବା ଏବଂ ଚାଲିଥିବା ବିବାଦକୁ ରୋକିବା ପାଇଁ ଆମେରିକା ଓ ଇରାନ ମଧ୍ୟରେ ଏକ 60 ଦିନିଆ ସ୍ଥାୟୀ ବୁଝାମଣାପତ୍ର ସ୍ୱାକ୍ଷର ହେବାକୁ ଯାଉଛି। ଏହି ଜରିଆରେ ଇରାନ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଗକୁ କଥାବାର୍ତ୍ତା ପାଇଁ ରାସ୍ତା ଖୋଲିବ ବୋଲି କୁହାଯାଇଛି। ପ୍ରସ୍ତାବିତ ଚୁକ୍ତି ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚୂଡ଼ାନ୍ତ ମଞ୍ଜୁରୀ ଅପେକ୍ଷାରେ ରହିଛି। ଚୁକ୍ତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଟ୍ରମ୍ପ। କିନ୍ତୁ ଆମେରିକାର ସ୍ୱାର୍ଥ ଏବଂ ଇରାନକୁ ପରମାଣୁ ଅସ୍ତ୍ର ନିର୍ମାଣରୁ ଦୂରେଇ ରଖିବା ଭଳି ସର୍ତ୍ତ ପୂରଣ ହେଲେ ହିଁ ସେ ଏହାକୁ ଅନୁମୋଦନ କରିବେ ବୋଲି କହିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟରେ କାଳବୈଶାଖୀର ପ୍ରଭାବକୁ ନେଇ ତାପମାତ୍ରା ସାମାନ୍ୟ ହ୍ରାସ ହୋଇଥିବା ବେଳେ ହଟିଛି ଗ୍ରୀଷ୍ମ ପ୍ରବାହର ଚେତାବନୀ। ତଥାପି ପ୍ରବଳ ଖରା ସହ ଉପକୂଳରେ କଲବଲ କରିବ ଗୁଳୁଗୁଳି। ଆଜି ଉପକୂଳରେ 11 ଜିଲ୍ଲାରେ ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ହୋଇଛି ପାଣିପାଗ ବିଭାଗ। ଅନ୍ୟପଟେ 7 ଦିନ ଯାଏ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଥିବା ବେଳେ ଟ୍ରଫ ଲାଇନ ପ୍ରଭାବରେ ଆଜିଠୁ ବଢିବ ବର୍ଷା। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବଜ୍ରପାତ ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଦେଇଛି ବିଭାଗ। କେନ୍ଦୁଝରରେ ପ୍ରବଳ ବର୍ଷା ସହ ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ବଜ୍ରପାତ ସହ ବର୍ଷା, 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସାରା ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ରହିବ ସହ ଉପକୂଳ ସହ ଆଭ୍ୟନ୍ତରୀଣ ଜିଲ୍ଲାର ଅନୁଗୁଳ, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ପ୍ରବଳ ବର୍ଷା ସହ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ ସୁନ୍ଦରଗଡ଼ ଏହି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି ପାଣିପାଗ ବିଭାଗ। ଅବଶିଷ୍ଟ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5 ଦିନ ଯାଏ ଅର୍ଥାତ୍ 1 ତାରିଖ ଯାଏ ପ୍ରବଳ ଗରମ ପ୍ରଭାବ ରହିବା ସହ 3 ତାରିଖ ଯାଏ ରହିବ କାଳବୈଶାଖୀ ପ୍ରଭାବ। ସେପଟେ ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ହୋଇଛି ପାଣିପାଗ ବିଭାଗ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଦିନ ଦ୍ୱିପହରେ ଛାଇଯିବ କଳାହାଣ୍ଡିଆ ଅନ୍ଧାର। ସୂଚନା ଅନୁସାରେ ଆକାଶରେ ହଠାତ୍ ଛାଇଯିବ କଳାହାଣ୍ଡିଆ ଅନ୍ଧାର। ଦିନ ଦ୍ୱିପହରେ ବି ରାତି ଭ୍ରମ ସୃଷ୍ଟି ହେବ। ଗଛଲତାରେ ଥିବା ପଶୁପକ୍ଷୀମାନେ ଭୟଭୀତ ହୋଇ ନିଃଶବ୍ଦ ହୋଇଯିବେ। ଏହା କୌଣସି କାଳ୍ପନିକ କାହାଣୀ କିମ୍ବା ଭବିଷ୍ୟତବାଣୀ ନୁହେଁ, ବରଂ ପ୍ରକୃତିର ଏକ ଅଦ୍ଭୁତ ଏବଂ ବିରଳ ମହାଜାଗତିକ ଘଟଣା। ଆଗାମୀ 202 ମସିହାରେ ସାରା ବିଶ୍ୱ ଏଭଳି ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ସାକ୍ଷୀ ହେବାକୁ ଯାଉଛି, ଯାହାକୁ ଶତାବ୍ଦୀ ସବୁଠାରୁ ଦୀର୍ଘତମ ସୂର୍ଯ୍ୟ ପରାଗ ବୋଲି କୁହାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ମିଳିଲା ଖୁସି ଖବର, କମିଲା ଅଶୋଧିତ ତୈଳ ଦର। ଏବେ ଭାରତରେ ତଳକୁ ଖସିବ ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଯୋଗୁଁ ଗତ କିଛି ଦିନ ହେବ ଅଶୋଧିତ ତେଲ ମୂଲ୍ୟରେ ବହୁତ ବୃଦ୍ଧି ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନ ପାଇଁ ଯୁଦ୍ଧ ବିରତି ବୃଦ୍ଧି କରିବା ନେଇ ହୋଇଥିବା ପ୍ରାରମ୍ଭିକ ସହମତି ପରେ ତେଲ ମୂଲ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଆଜି ସକାଳ 7ଟା ସୁଦ୍ଧା ଆନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡର ମୂଲ୍ୟ 0.22% ହ୍ରାସ ପାଇ ବ୍ୟାରେଲ ପିଛା 93 ଡଲାର କାରବାର କରୁଛି। ସେହିପରି ଆମେରିକୀୟ କ୍ରୁଡ WTI ମଧ୍ୟ ବ୍ୟାରେଲ ପିଛା ପ୍ରାୟ 88 ଡଲାର ଆଖପାଖରେ କାରବାର କରୁଥିବାର ଦେଖାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭୀଷଣ ଝଡ଼ ବର୍ଷା ଚେତାବନୀ, ମାଡ଼ି ଆସୁଛି 2500 କିଲୋମିଟର, ରେଡ୍ ଆଲର୍ଟ ଜାରି। ସୂଚନା ଅନୁସାରେ ନୌତପା ଋତୁ ମଧ୍ୟରେ ଦେଶର 10ରୁ ଅଧିକ ରାଜ୍ୟରେ ପ୍ରବଳ ଗରମ ଏବଂ ପ୍ରାକ୍ ମୌସୁମୀ ବର୍ଷା ହେଉଛି। ୟୁରୋପୀୟ ପାଣିପାଗ ସଂସ୍ଥା ୟୁରୋପୀୟ କେନ୍ଦ୍ର ଫର ମିଡିୟମ ରେଞ୍ଜ ୱେଦର ଫୋରକାଷ୍ଟ ଭାରତରେ 15 ଦିନିଆ ବର୍ଷା ହେବାର ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀର ଉତ୍ତର ସୀମା ଜୋରଦାର ଆଗକୁ ବଢିବା ସହିତ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ଏକ ବିନାଶକାରୀ ଝଡ଼ର ଚେତାବନୀ ମଧ୍ୟ ଦେଖାଯାଉଛି। ଆଇଏମଡି ଅନୁଯାୟୀ ଭାରତରେ ଉପଗ୍ରହ ଭାରତ ଆଡ଼କୁ ଗତି କରୁଥିବା 2500 କିଲୋମିଟର ବ୍ୟାପୀ ମେଘ ଆବରଣ ଚିତ୍ର ପ୍ରକାଶ କରିଛି।
ଏହି ମେଘଗୁଡ଼ିକ ଉତ୍ତର ଭାରତ ଉପରେ ଘୁରି ବୁଲୁଛନ୍ତି, କେନ୍ଦ୍ରୀୟ ଭାରତକୁ ବିସ୍ତାର କରୁଛନ୍ତି। ଏହି ମେଘ କ୍ଲଷ୍ଟର ଆସନ୍ନ ଝଡ଼ ଏବଂ ବର୍ଷାର ସଂକେତ। ଏହି ଘନ ମେଘ ଆବରଣ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତକୁ କେନ୍ଦ୍ରୀୟ ଭାରତକୁ ଗରମରୁ ଆରାମ ପାଣି ଆଣିପାରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 100, 101, 108 ନୁହେଁ, ଏଣିକି ଗୋଟିଏ ନମ୍ବର ହିଁ ମିଳିପାରିବ ସମସ୍ତ ଜରୁରୀକାଳୀନ ସେବା। ସୂଚନା ଅନୁସାରେ, ଜରୁରୀକାଳୀନ ହେଲ୍ପଲାଇନ ନମ୍ବରକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଯାହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ। ଏହି 3 ମାସ ମଧ୍ୟରେ ପାଳନ କରିବାକୁ ବାଧ୍ୟ। ଏହି ସମସ୍ୟାଟି ଜରୁରୀକାଳୀନ କଲ୍ ନମ୍ବର 100, 101 ଏବଂ 108 ସହିତ ଜଡ଼ିତ, ଯାହାକୁ ପୁଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ଡାଏଲ କରାଯାଏ। ଏହି ନମ୍ବର ଗୁଡ଼ିକ ବନ୍ଦ କରିବା ଗୋଟିଏ ହେଲ୍ପଲାଇନ ନମ୍ବର 112ରେ ସଂଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ଏକାଧିକ ହେଲ୍ପଲାଇନ ନମ୍ବର ମନେ ରଖିବାର ଆବଶ୍ୟକତା ଦୂର ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ସୂଚନା ଦେଲା ଆଇଏମଡି ଡିଜି। ସୂଚନା ଅନୁସାରେ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମୌସୁମୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାଣିପାଗ ବିଭାଗ ଜୁନ ମାସରେ ସ୍ୱାଭାବିକଠାରୁ କମ ବର୍ଷା ହୋଇପାରେ ବୋଲି ଆକଳନ କରିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ ବର୍ଷା ସମ୍ଭାବନା ରହିଥିବା କୁହାଯାଇଛି। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗରେ ଏପ୍ରିଲ 13 ତାରିଖରେ ପ୍ରଥମ ମୌସୁମୀ ପୂର୍ବାନୁମାନ ଜାରି କରିଥିଲା। ଆଜି ପ୍ରକାଶିତ ଦ୍ୱିତୀୟ ପୂର୍ବାନୁମାନରେ ଭାରତ 94% କମ ବର୍ଷା ହେବ ଆଶଙ୍କା ରହିଥିବା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସ୍ୱାଭାବିକଠାରୁ କମ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଜୁନରେ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକଠାରୁ କମ ହେବ। ଏହି ଆଶା କରାଯାଇଥିବା ସ୍ୱାଭାବିକଠାରୁ କମ ବର୍ଷା ପଛରେ ଏକ ସୁପର ଏଲନିନୋକୁ କାରଣ ଭାବରେ ଦର୍ଶାଯାଇଛି। 16 ତାରିଖରେ ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶାରେ ଏଥର କମ ବର୍ଷା, ମାଷ୍ଟର ମାଇଣ୍ଡ ଏଲ ନିନୋ। ସୂଚନା ଅନୁସାରେ, ଦେଶରେ ଅଧିକାଂଶ ଭାଗରେ ପାରଦ ଏବଂ 45ରୁ 48 ଡିଗ୍ରୀ ସେଲସିୟସ ପାର କରିସାରିଲାଣି। ଦିଲ୍ଲୀ, ଏନସିଆର, ଉତ୍ତର ଭାରତ ଏବଂ ସମେତ ବିଭିନ୍ନ ଅଞ୍ଚଳ, ଏପରିକି ଆମ ଓଡ଼ିଶା ମଧ୍ୟ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଓ ଲୁ କବଳରେ ରହିଛି। ବୈଜ୍ଞାନିକମାନଙ୍କ ଅନୁସାରେ, ଏହି ଜୀବହନ୍ତା ଗରମ ପଛରେ କେବଳ ସ୍ଥାନୀୟ କାରଣ ନାହିଁ, ବରଂ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏକ ଶକ୍ତିଶାଳୀ ସୁପର ଏଲନିନୋ ଦାୟୀ। ଏହା 150 ବର୍ଷ ରେକର୍ଡ ଭାଙ୍ଗିବା ସହ ଭାରତରେ ମରୁ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିବ ପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁସେନା ନେଇ ଆଇଏମଡିର ପ୍ରେସମିଟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜୁନ ମାସରେ ସ୍ୱାଭାବିକଠାରୁ କମ ବର୍ଷା ହୋଇପାରେ। ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ ବର୍ଷା ସମ୍ଭାବନା ରହିଛି। ଏଲନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଥିବା ସେ କହିଛନ୍ତି। ସେହିପରି ମଧ୍ୟ ଭାରତରେ 94% କମ ବର୍ଷା ହେବ ଆଶଙ୍କା ରହିଛି। ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶାରେ ଆସିବେ ମୋଦି, ଦେବେ ପ୍ରକଳ୍ପ ଭେଟି। ସୂଚନା ଅନୁସାରେ, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଯୋଗ ଦେବାକୁ ସେ ଓଡ଼ିଶା ଆସିବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ଯାଇଥିଲେ। ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବାକୁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କରିଥିଲେ। ଜୁନ 12, 20 ବା ସେପ୍ଟେମ୍ବର 17ରେ ଆସିବାକୁ ନିମନ୍ତ୍ରଣ କରିଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସମ୍ମତି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଓରୁ ଏ ନେଇ ସୂଚନା ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ଆସିବେ, ତାହା ଖୁବଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଜୁନ 12 ବା 20 ତାରିଖ ସେ ଆସିପାରନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶା ପାଇଁ ଆଇଏମଡି ଚିନ୍ତାଜନକ ପୂର୍ବାନୁମାନ। ସୂଚନା ଅନୁସାରେ, ଖୁବ୍ ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ। କିନ୍ତୁ ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ନେଇ ନିରାଶାଜନକ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ସାରା ଦେଶରେ ସ୍ୱାଭାବିକଠାରୁ କମ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଆଶାନୁରୂପ ବର୍ଷା ହେବ ନାହିଁ ବୋଲି ଆଇଏମଡି ଆକଳନ କରିଛି। କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଆମ ରାଜ୍ୟ ଓଡ଼ିଶା ଚାଷୀକୂଳ ପାଇଁ ଏହି ପାଣିପାଗ ସୂଚନା ବେଶ ଚିନ୍ତାଜନକ ହୋଇପାରେ। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଏଥର ମୌସୁମୀ ସମୟରେ ଦେଶରେ ହାରାହାରି ମାତ୍ର 90% ବର୍ଷା ହେବ। ବିଶେଷ କରି ଜୁନ ମାସରେ ମୌସୁମୀ ବର୍ଷାର ପରିମାଣ ଯଥେଷ୍ଟ କମ ରହିବ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ ରାଜ୍ୟରେ ସ୍ୱାଭାବିକଠାରୁ କମ ବର୍ଷା ରେକର୍ଡ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶନିବାର ଠାରୁ ରାଜ୍ୟରେ ସିର୍ ଜୁନ 28 ଯାଏଁ ଚାଲିବ। ସୂଚନା ଅନୁସାରେ, ଶନିବାର ଠାରୁ ରାଜ୍ୟରେ ଏସ୍ ଜୁନ 28 ଯାଏଁ ଚାଲିବ। ଘର ଘରୁ ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲଓ। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ନେଇ ସେସମେଟ୍ରି ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର.ଏସ୍. ଗୋପାଳନ। ରାଜ୍ୟରେ ଶନିବାରଠାରୁ ଏସ୍ଆଇଆର ଆରମ୍ଭ ହେବାକୁ ଥିବା ବେଳେ ଜୁନ 28 ତାରିଖ ଯାଏଁ ଚାଲିବ। ଏଥିପାଇଁ 45,255 ବୁଥ ଲେଭେଲ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ସମସ୍ତଙ୍କ ତାଲିମ ସରିଛି। 3,33,99,591 ଘର ବୁଲି ଗଣନା କରିବେ ବିଏଲଓ। ଏହା ସହ 31,027 ବୁଥ ଲେଭେଲ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚାଇବା ବାୟୁସେନା। ସୂଚନା ଅନୁସାରେ, ପରୀକ୍ଷାକୁ ନେଇ ପ୍ରଶ୍ନପତ୍ର ଲିକ୍ ହେବା ପରେ ସରକାର ଜୁନ ତାରିଖରେ ହେବାକୁ ଥିବା ପୁନଃ ପରୀକ୍ଷା ସମ୍ପୂର୍ଣ୍ଣ ସହ୍ୟ କରିବାକୁ ଏକ ଅଭୂତପୂର୍ବ ପଦକ୍ଷେପ ନେବାକୁ ଯାଇଛନ୍ତି। ସରକାର ସୂତ୍ର ଅନୁଯାୟୀ, ସରକାର ପରୀକ୍ଷା ପ୍ରଶ୍ନଗୁଡ଼ିକୁ ସୁରକ୍ଷିତ ଏବଂ କୌଣସି ତ୍ରୁଟି ବିନା ପରିବହନ ପାଇଁ ଭାରତୀୟ ବାୟୁସେନା ବିମାନ ବ୍ୟବହାର କରିବାକୁ ଗମ୍ଭୀରତାର ସହ ବିଚାର କରୁଛନ୍ତି। ଏହା ପ୍ରମୁଖ ଏବଂ ରଣନୈତିକ ପଦକ୍ଷେପ ବିଷୟରେ ଆଲୋଚନା କରିବା ପାଇଁ ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ମଧ୍ୟ ଯୋଗ ଦେଇଥିଲେ। ସେପଟେ ନିଟ୍ ବିଭ୍ରାଟ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏନଟିଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବନ୍ଦ ହେଇଯିବ କାଗଜ ଟଙ୍କା, ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ ନୋଟ। ସୂଚନା ଅନୁସାରେ, ଦେଶରେ କ୍ୟାଶ ନଗଦ ଟଙ୍କାର ଚାହିଦା କ୍ରମାଗତ ଭାବରେ ବଢିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ ଟ୍ରାଞ୍ଜାକ୍ସନ ପାଇଁ ମଧ୍ୟ କ୍ୟାଶର ଅଧିକ ଆବଶ୍ୟକତା ପଡୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ ଛାପିବା ଏବଂ ଏହାକୁ ପ୍ରଚଳନ ଆଣିବା ଯୋଜନା ଉପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ ନୋଟ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜି ବି ପଶ୍ଚିମ ଓଡ଼ିଶାରେ 40 ପାର କରିବ ତାପମାତ୍ରା। ସୂଚନା ଅନୁସାରେ, ଦିନରେ ଗରମ, ରାତିରେ କାଳବୈଶାଖୀ। ଆଜି ବି ପଶ୍ଚିମ ଓଡ଼ିଶାରେ ଖରା ଦେଖାଇଦବ ତାଉ। ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୋନପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖରାରେ ସିଝିବ ଲୋକେ। ଆଜି ବି 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା। କେବଳ ପଶ୍ଚିମ ନୁହେଁ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗରମ କଲବଲ କରିପାରେ। ଆସନ୍ତା 2 ଦିନ ଯାଏଁ ପାଗ ଲାଗି ରହିପାରେ। ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିଥିଲେ ମଧ୍ୟ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ନାହିଁ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର।
Jungle.